ବର୍ତ୍ତମାନର ସଭାପତି। ବହୁତ ବାର ପ୍ରାକ୍ଟିସ, 2007 ମସିହାରେ। ଆସ ଗୋପାଳ।
ସ୍ୱାଗତ ଭାଷଣ ଦେବା ପାଇଁ ମୁଁ ଆମର ବରିଷ୍ଠ ଉପଦେଷ୍ଟା।
ଆଜି
ସେ ବିଷୟରେ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ବକ୍ତା ଡକ୍ଟର ନଟବର ଶତପଥୀଙ୍କୁ, ସେଥିରେ ସେ ବିଷୟରେ ମଧ୍ୟ ଆଲୋକପାତ କରିବେ। ଗୋଟିଏ ଅନାଲୋଚିତ ଦିଗ ବିଷୟରେ ମୁଁ କହିବି, ସମ୍ୟକ ଧାରଣା ଦେବି।
ମୁଁ ତାଙ୍କୁ ମଞ୍ଚ ତରଫରୁ ସ୍ୱାଗତ କରୁଛି ଏବଂ କମିଟିକୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ।
ଆଜିକା ଡି.ପି. ଚୌଧୁରୀ, ମୁଖ୍ୟ ବକ୍ତା ସୁସାହିତ୍ୟିକ ଏବଂ ପ୍ରାଧ୍ୟାପକ ଶ୍ରୀଯୁକ୍ତ ନଟବର ଶତପଥୀ, ଆଜିକାର ସମ୍ବର୍ଦ୍ଧିତ ହେବାକୁ ଥିବା ବ୍ୟକ୍ତିତ୍ୱ ସେଇ ଜଗନ୍ନାଥ ପଟ୍ଟନାୟକ, ଯିଏକି ପୁରପଲ୍ଲୀରେ ପରିଚିତ, ଏବଂ ଡକ୍ଟର ଜୟନ୍ତ ପଣ୍ଡା।
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଶୁଭ ସନ୍ଧ୍ୟା ଓ ନମସ୍କାର। ମଞ୍ଚ ଅଳଙ୍କୃତ କରିଛନ୍ତି, ସେମାନଙ୍କ ପରିଚୟ ପ୍ରଦାନ କରିବା ମୋ ପାଇଁ ଏକ ଧୃଷ୍ଟତା ଅଟେ। ଆମର ସୌଭାଗ୍ୟକ୍ରମେ ଆଜି ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ଅଛନ୍ତି ଓଡ଼ିଶା ତଥା ଓଡ଼ିଶା ବାହାରେ ଅତି ଦକ୍ଷତାର ସହିତ ବିଚାର ସେବା ପ୍ରଦାନ କରିଆସୁଥିବା ମାନ୍ୟବର ବିଚାରପତି ଡକ୍ଟର ଜଷ୍ଟିସ୍ ଦୁର୍ଗା ପ୍ରସନ୍ନ ଚୌଧୁରୀ ମହୋଦୟ। ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଚୌଧୁରୀ ମହୋଦୟ 1956 ମସିହା ଜୁଲାଇ 3 ତାରିଖରେ ଐତିହାସିକ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ଜଣେ ମେଧାବୀ ଛାତ୍ର ଭାବରେ ଆପଣ 1972 ମସିହାରେ ପ୍ରଥମ ଶ୍ରେଣୀରେ ମେଟ୍ରିକ ପାସ୍ କରିଛନ୍ତି ଓ 1900 ପାସ୍ କରିଛନ୍ତି। ମଧୁସୂଦନ ଲ କଲେଜରୁ 1979ରେ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିବା ସହ ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଗବେଷଣା କରି ଲୋକ ଅଦାଲତ ସିଷ୍ଟମ ଇନ୍ ଇଣ୍ଡିଆ ଶୀର୍ଷକ ସନ୍ଦର୍ଭ ରଚନା କରି ଆଇନରେ ଡକ୍ଟରେଟ୍ ଉପାଧି ଲାଭ କରିଛନ୍ତି। 1980ରୁ 1982 ପର୍ଯ୍ୟନ୍ତ ଓକିଲାତି ଓ ପରେ ପରେ ଓଡ଼ିଶା ବିଚାର ସେବାରେ ଯୋଗଦାନ କରି 1982 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଜଣେ ସୁଦକ୍ଷ ବିଚାରପତି ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ମୁନସିଫ ଠାରୁ ଆରମ୍ଭ କରି ଜିଲ୍ଲା ଜଜ୍ ପର୍ଯ୍ୟନ୍ତ ଆପଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ନିଜର ବିଚାର
ମଞ୍ଚରେ ସମ୍ବର୍ଦ୍ଧିତ କରିଥାଉ। ଆଜି ମଧ୍ୟ ଏହି ସୁଯୋଗ ଆମକୁ ପୁଣି ଥରେ ଆସି ଦେଇଛି ବରିଷ୍ଠ ଚିକିତ୍ସକ ଡକ୍ଟର ଜୟନ୍ତ କୁମାର ପଣ୍ଡା ଏବଂ ବିଶିଷ୍ଟ ଆଇନଜ୍ଞ, ଯାହାଙ୍କୁ ଆଉ ବିଶେଷ ପରିଚୟ ଦେବା ଦରକାର ନାହିଁ, ଶ୍ରୀ ଜଗନ୍ନାଥ ପଟ୍ଟନାୟକ ମଧ୍ୟ। ଏହି ଦୁଇ ଜଣଙ୍କୁ ମଧ୍ୟ ଆଜି ଏ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ। ଆସନ୍ତା ଦିନରେ ଆପଣମାନଙ୍କର ସହଯୋଗ ଆଉ ଶୁଭେଚ୍ଛା ଯେମିତି ରହିଛି, ଆମେ ଆଜି ଗୋଟିଏ ବର୍ଷ ପରେ ଗୋଟିଏ ବର୍ଷ ଅତିକ୍ରମ କରି ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛୁ ଯେଉଁ ସୋପାନରେ, ସେଥିରେ କେବଳ ଆପଣମାନଙ୍କର ସହଯୋଗ ଆଉ ସଦିଚ୍ଛା ଆଉ ଶୁଭକାମନା।
ମଞ୍ଚାସୀନ ବିଶିଷ୍ଟ ଅତିଥି ଜଷ୍ଟିସ୍ ଚୌଧୁରୀ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ପଟ୍ଟନାୟକ ଅଛି। ଡକ୍ଟର୍ସ ଡେ, ଡକ୍ଟର୍ସ ଡେ ଅଛି, ଡକ୍ଟର୍ସ ଡେ ଅଛି, ଇଞ୍ଜିନିୟର୍ସ ଡେ, ରସଗୋଲା ଦିବସ, ସବୁ ଦିବସ ଅଛି, ସବୁ ଦିବସ ଅଛି। ଲୟାର୍ସ ଡେ ବୋଲି କିଛି ନଥିଲା ଜିନିଷ। ଆମେ 150 ବର୍ଷ ଯୋଉଦିନ ମଧୁବାବୁ କରିଲା।
ଆମେ ସଭା କରୁଥିଲୁ ବସିକି, ସେଇ ସଭା
ହଉନାହାନ୍ତି। ଯେଉଁ ଓକିଲ
ସମ୍ବନ୍ଧୀୟ ମାମଲାରେ ଆପଣଙ୍କ କର୍ମ ତତ୍ପରତା ଅନନ୍ୟ ଓ କାର୍ଯ୍ୟଦକ୍ଷତା ଅବିସ୍ମରଣୀୟ। ଆପଣ ଜଣେ ମିଷ୍ଟଭାଷୀ, ସତ୍ୟାନୁରାଗୀ ଓ ମାର୍ଜିତ ବ୍ୟବହାର ସମ୍ପନ୍ନ ବ୍ୟକ୍ତିତ୍ୱର ଅଧିକାରୀ। ଆପଣଙ୍କର କୃତିର ଅସ୍ତ ନାହିଁ। ହେ ସାରସ୍ୱତ ସାଧକ, ଆଜି ମଧୁଜୟନ୍ତୀ ଅବସରରେ ଏ ଅନୁଷ୍ଠାନ ଆପଣଙ୍କ ଜୀବନର ସୁଖ ସମୃଦ୍ଧି କାମନା କରିବା ସହିତ ଶ୍ରୀ ଜଗନ୍ନାଥଙ୍କ ପାଖରେ
ଭେଷଜ ବିଭାଗରେ ଜଣେ ସୁଦକ୍ଷ ଡାକ୍ତର ଭାବରେ ଆପଣ ବିଭିନ୍ନ ବର୍ଣ୍ଣାଳୀରେ ବିମଣ୍ଡିତ ବର୍ଣ୍ଣାଢ୍ୟ ଇନ୍ଦ୍ରଧନୁ ସଦୃଶ। ଅମୃତାନୁଭବ ସ୍ପର୍ଶରେ ଅନେକ ଅସହାୟ ହୋଇଛନ୍ତି ଶ୍ରୀମନ୍ତ। ଏକ ସମର୍ପିତ ଜୀବନସତ୍ତାକୁ ଦ୍ୱିତୀୟ ଭଗବାନ ରୂପେ ସେବା ସାଧନାରେ ନିମଗ୍ନ କରି ଆପଣ ସେବା କ୍ଷେତ୍ରରେ ଏକ ଉଦାହରଣ ସାଜିଛନ୍ତି। ଦିବ୍ୟ ଗୁଣାବଳୀରେ ଭବ୍ୟ ସ୍ୱୀକୃତି ପାଇଁ ଆପଣ ଅଭିନନ୍ଦନୀୟ ଓ ବନ୍ଦନୀୟ ମଧ୍ୟ। ଆପଣ ଜଣେ ମିଷ୍ଟଭାଷୀ, ସତ୍ୟାନୁରାଗୀ ଓ ମାର୍ଜିତ।
ମୁଖ୍ୟ ଅତିଥି ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଡି.ପି. ଚୌଧୁରୀ ମହୋଦୟ, ଆଜିକାର ଏହି
ଶକ୍ତି, ସମୟ ଓ ପରିଶ୍ରମକୁ ବ୍ୟବହାର କରିବା ପାଇଁ। ମଧୁବାବୁ ବିଷୟରେ ଯେତେ କହିଲେ ସରିବନି। ଆମେ ସ୍କୁଲରେ ପଢ଼ିବା ବେଳଠୁ ତାଙ୍କ ବ୍ୟକ୍ତିତ୍ୱରୁ ବହୁତ ପ୍ରେରଣା ପାଇଛୁ। ଗୋଟେ ଜିନିଷ ମୁଁ ଦେଖିଛି ଯେ ଗୋଟେ ଲୋକ ଓଡ଼ିଶାକୁ, ଓଡ଼ିଆକୁ ନିଜ ଘର ଭଳି, ନିଜର ଭଳି ଯିଏ ଭଲ ପାଉଥିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ସେଇ ଯଦି ଅନୁଭବ ଆମେ ଆମ ମାତୃଭୂମି ପାଇଁ ରଖିପାରିବା। ମୁଁ ସବୁବେଳେ ଚେଷ୍ଟା କରିଛି ଡାକ୍ତରୀ କ୍ଷେତ୍ର
ଆଇନଜୀବୀ ପୂର୍ବତନ ସଭାପତି ତଥା ସମ୍ପାଦକ ଗୋପାଳ ବାବୁ, ଇଶାନ ବାବୁ ଏବଂ ମୁଖ୍ୟ ବକ୍ତା ନଟବର ଶତପଥୀ ଏବଂ ମନୋଜ ଦାସ ସମ୍ପାଦକ ତଥା ଜଣେ ଉଦ୍ୟୋକ୍ତା ଅଛନ୍ତି ଆକାଶ ଭୂଇଁଆ ଏବଂ ସମସ୍ତ ଆଇନଜୀବୀ ସଂଘ ଆଇନଜୀବୀମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ମଧୁବାବୁ ବିଷୟରେ କହିବା ପରେ ମୁଁ ଭାବେ ମୋ ପାଇଁ ଆଉ କିଛି ନାହିଁ କହିବା ପାଇଁ। ଗୋଟିଏ ଦିଗ ଖାଲି କହିବାକୁ ଅଛି ଯେ ସ୍ୱାଭିମାନୀ ଆଉ ସ୍ୱାଭିମାନ ଦିବସ ଯେଉଁ ଆମେ ପାଳିତ କରୁଛୁ, କେବଳ ଜାତି ଆଉ ଭାଷା ଉପରେ ଏଇଟା ମୁଁ ଭାବୁଛି ନ ରହିକିରି ଏଇଟା ନିଶ୍ଚିତ ଭାବରେ କିଛି ପ୍ରଖ୍ୟାତ ଭାବରେ ମାନବ ଜାତି ପାଇଁ ଉଦ୍ଦିଷ୍ଟ।